ଆମ କଟକ ଜିଲ୍ଲାର କଂଗ୍ରେସ ଦଳର ସଭାପତି ମାନସ ବାବୁ ମୋର ଶ୍ରଦ୍ଧାସ୍ପଦ। ପିଲାବେଳୁ ରାଜନୀତିରେ ଆମେ ତାକୁ ମୁଁ ଆଣିକିରି ଦି ଜଣ ଯାକ ଏକାଠି ଏକ ସମୟରେ କାମ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆମ ଭିତରେ ଲଢ଼େଇ ହେଲା। ଆଜି ଦିନରେ ଆଜି ଭାରତବର୍ଷ ଦେଖିବ, ଭାରତର ସ୍ୱାର୍ଥ ପାଇଁ, ଦେଶକୁ ରକ୍ଷା କରିବା ପାଇଁ ଏହିପରି ଭାବରେ ଗୋଟାଏ ମିଳନ ହବ। ଭାରତବର୍ଷର ସମସ୍ତ ଚେତନଶୀଳ ଚିନ୍ତାଶୀଳ ଲୋକମାନେ ଏକାଠି ହେବେ। ଦୁଇ ଜଣ ସେ ମୋର ଶ୍ରଦ୍ଧାସ୍ପଦ ଅନୁଜ ପ୍ରତିମ ଏବଂ ଆମେ ଲଢ଼େଇ କରିଛୁ। କିନ୍ତୁ ଆଜି ନିଆଳି ମାଟିର ସ୍ୱାର୍ଥ ପାଇଁ ଆଜି ଏ ଅଞ୍ଚଳର ଦୁଇ ବ୍ଲକରେ ଯୋଉ ଅନୀତି ଭ୍ରଷ୍ଟାଚାର ଚାଲିଛି, ତାର ମୁକାବିଲା ପାଇଁ କେବଳ ନୁହେଁ, ଭାରତବର୍ଷରେ କଂଗ୍ରେସକୁ ଆଣିକି ସାମ୍ନାକୁ ଆଣିବା ପାଇଁ। କଣ ଭାରତବର୍ଷକୁ ସ୍ୱାଧୀନତା ଆଣି କଂଗ୍ରେସ ହିଁ ଦେଇଥିଲା। ଭାରତବର୍ଷରେ ଯୋଉ ଦୁର୍ଯୋଗ ଭାରତୀୟ ଜନତା ପାର୍ଟି ଆଣିଛି, ତାକୁ ରକ୍ଷା କରିବ କେବଳ କଂଗ୍ରେସ ହିଁ ରକ୍ଷା କରିବ ଏବଂ ତାର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଭାରତବର୍ଷକୁ ରକ୍ଷା କରିବେ। ଏବଂ ଓଡ଼ିଶାରେ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯଦି ବାସ୍ତବିକ ଆମେ ସମସ୍ତେ ଏକାଠି ହଉ, ଯୋଉ ଚେତନା ଅଛି, ଆଜି ଏଇଠୁ ଏ ମେସେଜ ଯିବ। ମାନସ ବାବୁ ଏ ମେସେଜ ଆପଣଙ୍କର କଂଗ୍ରେସ ଦଳକୁ ଦେଇଦେବେ। ପଚାଂନନ କାନୁଗୋ, ରବି ମଲ୍ଲିକ ଏକାଠି ହେଇଛନ୍ତି ଗୋଟାଏ ମଞ୍ଚରେ, ତାହେଲେ ଓଡ଼ିଶାର ସବୁ ଲୋକ ଯୋଉମାନେ କଂଗ୍ରେସ ତ୍ୟାଗ କରିଛନ୍ତି, ଛାଡ଼ିଛନ୍ତି, ସେମାନେ କାହିଁକି ଗୋଟିଏ ମଞ୍ଚକୁ ଫେରିବେ ନାହିଁ? କାହିଁ ଏକାଠି ହେବେ ନାହିଁ? ଏକାଠି ହେଲେ ଭାରତ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବ ଏବଂ ଓଡ଼ିଶାରେ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯୋଉଥିପାଇଁ ଆଜି ଆମେ ଧାରଣା ଦେଇଛୁ, ଏ ଧାରଣା ହେଉଛି ଗୋଟିଏ ସ୍ତ୍ରୀ ଲୋକକୁ, ଝିଅଟିକୁ, ଆପଣମାନଙ୍କର ଝିଅ ଭାବନ୍ତୁ, ଆପଣମାନଙ୍କର ଭଉଣୀ ଭାବନ୍ତୁ, ଆପଣମାନଙ୍କର କେହି ସମ୍ପର୍କୀୟ ଭାବନ୍ତୁ, ତାକୁ ଗଡ଼ ଗଡ଼ କରି ହାଣି ଦିଆଗଲା, ପୋଡ଼ି ଦିଆଗଲା। ତଥାପି ମନ ସହ୍ୟ ହେଲା ନାହିଁ। ଯିଏ ତା ଉପରେ ଦୁଷ୍କର୍ମ କରିଥିଲେ, ଯିଏ କାର୍ଯ୍ୟ କରିଥିଲେ, ତାକୁ ଏଥିରେ ମାଟି ଘୋଡ଼େଇକିରି ଲୁଚେଇ ଦେବାର ଚେଷ୍ଟା କରାଗଲା ଏବଂ ତା ପଛରେ ଗୋଟେ କଳଙ୍କିତ ମନ୍ତ୍ରୀର ହାତ ଅଛି, ଯିଏ ସେଠିକି ସବୁବେଳେ ଯାଉଥିଲେ ଏବଂ ସେ ଆଜି ପର୍ଯ୍ୟନ୍ତ କହୁନାହାନ୍ତି ଯେ ନାଇଁ, ମୁଁ ଆସିନାହିଁ ବା ମୋ ଘରେ ବୈଠକ ବସିନଥିଲା ବା ମୋ ରାୟପୁରରେ ଘର ନଥିଲା। ଆଜି ସେଇ ଅବସ୍ଥା। ତାକୁ ଆଜି ମୁଖ୍ୟମନ୍ତ୍ରୀ ଯୋଉ ନବୀନ ପଟ୍ଟନାୟକକୁ ଆମେ ଏକ ସ୍ୱଚ୍ଛ ନିର୍ମଳ ଜନସାଧାରଣଙ୍କର ଲୋକଙ୍କ ପାଇଁ ଭଲ ବୋଲିକି ବିଚାର କରୁଥିଲୁ, ସେ ଆଜି ଏଇ ଅପକର୍ମକୁ ଘୋଡ଼େଇବା ପାଇଁକି ସମସ୍ତ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ଖାଲି ଆପଣମାନଙ୍କୁ ମନେ ପକେଇ ଦଉଛି, ମନେ ପକାନ୍ତୁ, ଅଞ୍ଜନା ମିଶ୍ରର ଘଟଣା ଟିକିଏ ଯୋଉ ଘଟଣା ଘଟିଲା, ଯେତେବେଳେ ଆମେ ତାକୁ ବିରୋଧ କଲୁ, ସୋନିଆ ଗାନ୍ଧୀ ସେଠୁ ନିର୍ଦ୍ଦେଶ ଦେଲେ, ଜାନକୀ ବାବୁ ସରକାରରୁ ତମେ ଏଠୁ ଚାଲିଯିବ, ରହିପାରିବ ନାହିଁ। ଏଇ ହଉଛି କଂଗ୍ରେସର ବୁନିୟାଦି, ଏଇ ହଉଛି କଂଗ୍ରେସର ଅବସ୍ଥା। ଆଜି ଏତେ ଦିନ ହେଲା ଲଢ଼େଇ ଚାଲିଛି ଓଡ଼ିଶା ମାଟିରେ, ଯୋଉ ନବୀନ ପଟ୍ଟନାୟକ ନିଜକୁ ଅତି ସ୍ୱଚ୍ଛ, ନିର୍ମଳ, ଭଲ ଭାବମୂର୍ତ୍ତିର ଲୋକ ବୋଲିକିରି କହୁଥିଲେ, ଯାହାକୁ ମୁଁ ମାତ୍ର 7-8 ବର୍ଷ ଭିତରେ ଭଲ କରି ଚିହ୍ନିଗଲି ଯେ ଏ କି ପ୍ରକାରର ଲୋକ, ସେ ଆଜି କେବଳ ନୀରବ ନାହାନ୍ତି, ଘଣ୍ଟ ଘୋଡ଼ଉଛନ୍ତି। ଯେଉଁମାନେ ଏଇ ଖରାପ କାର୍ଯ୍ୟ କରିଛନ୍ତି, ସେ ମନ୍ତ୍ରୀ ଏବଂ ସେ ଯୋଉ ତାକୁ ମଧ୍ୟ ଖଲାସ କରିଦେବାର ସବୁ ବାଟ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ବନ୍ଦ ଡାକରା ଦେଇଛୁ। ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଆମେ ଦି ଜଣ କହି ବସିଥିଲେ, କହିବା ପାଇଁ ଆଗାମୀ ଦିନରେ ସୁଯୋଗ ଆସିଲା, ଆସୁଛି। ଆମ ଦୁଇ ଜଣଙ୍କ ପାଇଁ ସମସ୍ତେ ଅନେଇ ବସିଥିଲେ ଯେ ତ ସେଠି ଏକାଠି ହେଇଛନ୍ତି, କେତେବେଳେ ଆମ ମାଟିକି ଆସିବେ, ଆମ ପୁଅ ଆମ ସାଙ୍ଗରେ ଏକାଠି ହେଇକିରି ଦି ଭାଇ ଯାକ ଏକାଠି ହେଇ ଛିଡ଼ା ହେବେ, ସେଥିପାଇଁ ଆପଣମାନେ ଅନେଇ ବସିଥିଲେ। ଆଜି ଦେଖିଲେ। ମୁଁ ଆଶା କରିବି ରବି ଏଠି ଟିକେ ଆସିବ। ଏ ଅଞ୍ଚଳରେ, ଏ ମାଟିରେ ଯୋଉ ବ୍ୟଭିଚାର ଭ୍ରଷ୍ଟାଚାର ଚାଲିଛି, ତାକୁ ରୋକିବା ପାଇଁ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମେ ଏକାଠି ହେଇ ଲଢ଼େଇ କରିବୁ। ଆମର କିଛି ସ୍ୱାର୍ଥ, ଆମର ଏମଏଲଏ ହବାର ନାହିଁ। ଆମ ଦୁଇ ଜଣଙ୍କର ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନର ସ୍ଥିତି ଯାହା, ସେଥିରେ ଆମର ଏମଏଲଏ ହବାର ନାହିଁ। କିନ୍ତୁ ଏ ମାଟିର ସମସ୍ତ ଲୋକଙ୍କୁ ସୁରକ୍ଷା ଦେବା, ଏ ମାଟିର ପାଇଁକି ସମ୍ମାନ ଆଣି ଫେରେଇ ଆଣିବା, ସ୍ୱାଭିମାନ ଫେରେଇ ଆଣିବା, ଆମ ଦୁଇ ଜଣଙ୍କର ଆଜିର ସଂକଳ୍ପ। ଆମେ ଆପଣଙ୍କୁ ଏ କଥା ଜବାବ ଦେଇକିରି କହୁଛୁ ଏବଂ କଂଗ୍ରେସ ଦଳ ଆମ ସାଙ୍ଗରେ ପୁରା ଭାବରେ ଅଛି ଏବଂ ଜଣେ ସୁଯୋଗ୍ୟ ପିଲାକୁ ଆମେ ଏଠି ସଭାପତି ମଧ୍ୟ କରିଛୁ, ସଂଗଠନ ମଧ୍ୟ ତିଆରି କରାଯିବ। ମୁଁ ଆଶା କରିବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆଜି ଯେହେତୁ ମୁଁ ଟିକେ ଅସୁସ୍ଥ ଅଛି, ଦେହଟା ଭଲ ଲାଗୁନାହିଁ, କିନ୍ତୁ ଯେହେତୁ ମତେ ଆଲୋକ ବାବୁ ଆଉ ମାନସ ବାବୁ ଦୁଇ ଜଣ ଯାକ ବାରମ୍ବାର କହିଲେ, ନାଇଁ ଆପଣ ଯିବାକୁ ପଡିବ ନା, ଆପଣ ଘୋଷଣା ହେଇଯାଇଛି। ମୁଁ କହିଥିଲି ତାଙ୍କୁ ମୋ ନାଁ କହିବା ପାଇଁ କି ଦି ଜଣ ଯାକ ଆସୁଛୁ। ଆଜି ମୁଁ ଆସିଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ। ଖୁବ ଭଲ ବର୍ଷା ଆମ ପାଇଁ କି ଅନୁକୂଳ ବର୍ଷା ଦେଲା, ଆମକୁ ଶୁଭ ବାର୍ତ୍ତା ଦେଲା। ଏ ମାଟିରେ ଶୁଭ ବାର୍ତ୍ତା ବର୍ଷା ଆଜି ଦେଲା। ଆମେ ଏକାଠି ହେଇ ଆସିଲୁ ଏବଂ ବର୍ଷା ମଧ୍ୟ ଆମକୁ ଶୁଭ ଆଶୀର୍ବାଦ ଦେଲା। ତେଣୁ ଆପଣମାନେ ସ୍ୱୀକାର କରିବେ। ମୁଁ ଆଶା କରିବି ଆଗାମୀ ଦିନରେ ଏ ସମସ୍ତ କଥା, ଅଫିସର ରାଜ ଏ କଥା ଏ ମାଟିରୁ ବନ୍ଦ ହବ। ଅଭଦ୍ର ଶାସନ, ଅଭଦ୍ର ବ୍ୟବସ୍ଥା, ଅଭଦ୍ର ଭାବରେ ଯୋଉ ବ୍ୟବହାର ଚାଲିଛି ଲୋକଙ୍କ ପ୍ରତି, ତାହା ସବୁ ମୋ କାନରେ ପଡ଼େ। ତାର ଆଉ ପୁନରାବୃତ୍ତି ହବ ନାହିଁ, ତାର ସମ୍ପୂର୍ଣ୍ଣ ନିର୍ମୂଳ ହବ। ଏ କଥା ମୁଁ ଆଜି ଆପଣମାନଙ୍କୁ କହି ମୁଁ ଆଉ ଥରେ ନମସ୍କାର କରୁଛି। ପୁଣି ଆମେ ଆସିବୁ, ପୁଣି ଆମେ ଦି ଜଣ ଯାକ ବିଭିନ୍ନ ସଭାରେ ଏକାଠି ହବୁ, ଚାଲି ଯିବୁ। ଏଣୁ ଆପଣମାନେ ସେ ପର୍ଯ୍ୟନ୍ତ କାର୍ଯ୍ୟ ଜୋରରେ ଆରମ୍ଭ କରନ୍ତୁ। ପ୍ରତି ପଞ୍ଚାୟତରେ ଯେଉଁମାନେ ସମସ୍ତେ ଏକାଠି ହେଇଛନ୍ତି, ଏ ବାର୍ତ୍ତା ପଠାନ୍ତୁ। ଏକାଠି ହେଇକି ସବୁ ପଞ୍ଚାୟତ ମାନଙ୍କରେ ସଂଗଠନ ପୁରାପୁରି ଗାଁରୁ ମୂଳଦୁଆ କାମ ଆରମ୍ଭ କରିଦିଅନ୍ତୁ। ଧନ୍ୟବାଦ।